ଦେଖନ୍ତୁ, ମାନେ ଆସୁ ଆସୁ ଆମର ବନ୍ଧୁକୁ ମାନେ ବର୍ଷା ପକେଇଲା, ଷ୍ଟାର୍ଟ ହେଇଗଲା। ଛତା ନ ଆଣିଥିଲେ ପୁରା ଅସୁବିଧା ହେଇଥାନ୍ତେ। ଏମାନେ ପୁରା ଚରୁନ୍ତି ରେଡ଼ି, ମାନେ ବର୍ଷା ପକେଇଲେ ଘରକୁ ଯାରି କଥା ଚରୁନ୍ତି। କେତେ ଜୋରେ ବର୍ଷା ପକେଇଲେ ଦେଖନ୍ତୁ। ତାପରେ ବି ଆମର ଗହିରେ ତ ମାନେ ଟ୍ରାକ୍ଟର ହଳ କରୁଛି ଦେଖନ୍ତୁ। ସେ ପୁରା ବହୁତ ଦୂରରେ ଅଛି, ସେତେ ବାଟରେ। ଆମର ଏ ବାରି ଘର ସିଧା ମାନେ ହଳ କରୁଛି, ପୁରା ଘୁଁ ଘୁଁ ଶୁଭାଯାଉଛି। ଆଉ ଜଣେ ତ ମାନେ ମାଛ ମାରିବାକୁ ଆସିଛି ହେରି, ତେଣ୍ଟା ନେଇକି ଛତା ଧରିକିରି ସେଠି। ମୁଁ ଆସିଲି ହେରି ମାନେ ଆମର ବନ୍ଧାଡ଼ି ବାହାର ପଟେ। ଦେଖନ୍ତୁ କେତେ ଗାଈ ଗୋରୁ ମାନେ ଚଳୁଛନ୍ତି। ଏତେ ଜୋରେ ବର୍ଷା ପକେଇଲି ଯେ ଏନେ ଜଷ୍ଟ ଆସୁ ଆସୁ ମାନେ ବର୍ଷାଟା ପକେଇଲା। ବର୍ଷାଟା ଛାଡ଼ି ଯାଇଥିଲା, ମୁଁ ଭାବିଲି ବର୍ଷା ଛାଡ଼ି ଯାଉଛି, ମାନେ ବନ୍ଧାଟି ବୁଲିକି ଆସିବାରେ। ତାପରେ ଆସୁ ଆସୁ ମାନେ ବର୍ଷାଟା ଷ୍ଟାର୍ଟ ହେଇଗଲା ବହୁତ ଜୋରେ। ଛତା ନ ଆଣିଥିଲେ ପୁରା ହଇରାଣ ମୁଁ ହେଇଯାଇଥାନ୍ତି ରେ ଭାଇ। ଛତାଟା ଆଣିଛି ମାନେ ଭଲ କରିଛି, ସିଲେଇ କରିକିରି ଆଣିଛି ରେଡ଼ି ମାରିକା, ନହେଲେ ସବୁ ହୁଗୁଳି ଯାଇଥିଲା ସବୁ କପଡ଼ା ଆର ତାର। ଦେଖନ୍ତୁ, ପୁରା ଉପରକୁ ଉଠିଗଲା, ସେପଟୁ ଯାଉଛି ସେ। ମାଛ ନହେଲେ ସବୁବେଳେ ମାରିକି ନେଉଛନ୍ତି ତେଣ୍ଟାରେ। ହଳ ତ କରୁଛି ଇଏ ଟ୍ରାକ୍ଟର। ତାପରେ ମୁଁ ଆସିଲି ହେରି ଆମର ବନ୍ଧା ଆଡ଼ିକି। କ'ଣ ଗୋଟେ ସୁ ସୁ ହେଉଛି ଯେ ଜାଣି ହେଉନି କେଉଁଠି ସୁ ସୁ ହେଉଛି। ଗ୍ୟାରେଣ୍ଟି ନାହିଁ, ସାପ ଫାପ ସେଟା ସୁ ସୁ ହେଉଥିବେ, ଭୟ ଲାଗୁଛି ଏତେବେଳକୁ ଆସିବାକୁ ଆଡ଼ିକି। ବର୍ଷା ଟାଇମ୍ରେ ଆଡ଼େ ଆସିବାକୁ ମାନେ ଭୟ ଲାଗୁଛି। ସେ କ'ଣ ଉପରକୁ ଆସିଲା ହାରି ଦେଖନ୍ତୁ, ଉପରକୁ ଆସିଲା। ସେ ଭିତରକୁ ଯାଇଥିଲା, ଫେରି ଉପରକୁ ଆସିଲା ହାରି। ହଉ, ଚାଲନ୍ତୁ ଯିବା ହାରି ଘରକୁ, ମୋର କାମ ଶେଷ। ଏତେ ଓଦା ହେଇକିରି କ'ଣ ଗାଈମାନଙ୍କୁ ମାନେ ନେଇକି ଯାଉଛି। ବହୁତ ଗାଈ ମାନେ ସେ ଆମର ବହୁତ ଆମର ଗାଁ ପାଖରୁ ପୁରା ବହୁତ ବାଟରୁ ନେଇକି ଆସନ୍ତି। ଗାଁ ଆମ ମାନେ ଆମ ଏରିଆଠୁ ମାନେ ବହୁତ ବାଟ ଏଠୁ ନେଇକିରି ଆମର ଏରିଆକୁ ନେଇକି ଆସନ୍ତି ମାନେ ଚରେଇବାକୁ ଗାଈ ଫାଇ ସବୁ। ଏଇ ମୋ ଗାମୁଛା ଭିତରେ କାହିଁ ନାଗୁଛୁ ତୁ? କ'ଣ ମୋତେ ମାରିବୁ ନା କ'ଣ? ହଁ, ଯା, କୁଆଡ଼େ ଯାଉଛି ସିଆଡ଼େ ବର୍ଷାରେ? କଥା ମାନନା ଆଉ ବର୍ଷାରେ। ହଉ, ଚାଲନ୍ତୁ ଯିବା। ବର୍ଷା ବହୁତ ଜୋରେ ପକେଇଲେ।